ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସିର ଖବର। ଖୁବ୍ ଶୀଘ୍ର ଲଞ୍ଚ ହେଉଛି 5ଜି ସେବା। ଶସ୍ତା ରିଚାର୍ଜ ଯୋଜନା ପ୍ରଦାନ ପାଇଁ ବିଏସ୍ଏନ୍ଏଲ୍ ବେଶ୍ ପ୍ରସିଦ୍ଧ। ଯଦିଓ କମ୍ପାନୀ ଏହାର ଗ୍ରାହକମାନଙ୍କୁ 3ଜି ସେବା ଯୋଗାଏ, କିନ୍ତୁ ବର୍ତ୍ତମାନ ଏହା ଶୀଘ୍ର ବ୍ୟବହାରକାରୀଙ୍କୁ 4ଜି ସହିତ 5ଜି ସେବା ଯୋଗାଇବା ଆରମ୍ଭ କରିପାରେ। ଏଭଳି ପରିସ୍ଥିତିରେ ପ୍ରସିଦ୍ଧ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପାଇଁ ଚ୍ୟାଲେଞ୍ଜ ବଢ଼ିପାରେ। ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ର 5ଜି କେବେ ଭାରତରେ ଲଞ୍ଚ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ବିଏସ୍ଏନ୍ଏଲ୍ର ଶୁଭାରମ୍ଭ ନିଶ୍ଚିତ ହୋଇଛି। ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ର ଏହାର 5ଜି ସେବା ସୁବିଧା ଏପ୍ରିଲ 2024 ସୁଦ୍ଧା ଆରମ୍ଭ କରିପାରିବ। ସମ୍ପ୍ରତି ବିଏସ୍ଏନ୍ଏଲ୍ 4ଜି ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଚଳିତ ବର୍ଷ 2023 ସୁଦ୍ଧା 4ଜି ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବିଏସ୍ଏନ୍ଏଲ୍ ସମ୍ପ୍ରତି ଏହାର ଉପଭୋକ୍ତାମାନଙ୍କୁ ଏବେ 3ଜି ସେବା ଯୋଗାଉଛି, କିନ୍ତୁ ଆଗାମୀ ଦିନରେ 4ଜି ନେଟୱାର୍କ ସୁବିଧା ମଧ୍ୟ ଆରମ୍ଭ କରିବ। 4ଜି ପ୍ରବର୍ତ୍ତନ କରିବାର ଏକ ବର୍ଷ ମଧ୍ୟରେ କମ୍ପାନୀ ଏହାର ନେଟୱାର୍କ ସେବାକୁ 5ଜିକୁ ଅପଗ୍ରେଡ୍ କରିବ। ବର୍ତ୍ତମାନ କମ୍ପାନୀ ସି ଡଟ୍ ଏବଂ ଟିସିଏସ୍ ସହଯୋଗରେ 3ଜି ଅପଗ୍ରେଡ୍ ଅର୍ଥାତ୍ 4ଜି ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ସୂଚନା ମୁତାବକ, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ ଏୟାରଟେଲ୍ ଏବଂ ଜିଓ 5ଜି ସେବା ଆରମ୍ଭ କରିବା ସମୟରେ ବିଏସ୍ଏନ୍ଏଲ୍ 5ଜି ଲଞ୍ଚ ବିଷୟରେ ଘୋଷଣା କରିଛନ୍ତି। ସେହି ସମୟରେ କହିଛନ୍ତି ଯେ 2024 ବର୍ଷର ମାର୍ଚ୍ଚ କିମ୍ବା ଏପ୍ରିଲରେ ବିଏସ୍ଏନ୍ଏଲ୍ 5ଜି ପ୍ରଚଳନ କରାଯିବ। ଗତ ବର୍ଷର ଶେଷ ମାସରେ ଭାରତରେ 5ଜି ସେବା ଆରମ୍ଭ କରାଯାଇଥିଲା। ଏହାର ଏକ ଅଂଶ ହୋଇଥିବା ଏୟାରଟେଲ୍ ଏବଂ ଜିଓ କମ୍ପାନୀ ଭାରତର ଅଧିକାଂଶ ଅଞ୍ଚଳରେ ସେମାନଙ୍କର 5ଜି ସେବା ଆରମ୍ଭ କରିଛନ୍ତି, ଯେତେବେଳେ କି 2024 ସୁଦ୍ଧା 5ଜି ସମଗ୍ର ଭାରତରେ ଅଣାଯାଇପାରିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।